ପାହାଡ଼ି ରାଜ୍ୟ ହିମାଚଳ ପାଇଲା ନୂଆ ମୁଖ୍ୟମନ୍ତ୍ରୀ। ଥମିଲା ବିବାଦ, ଏକଜୁଟ ହେଲେ କଂଗ୍ରେସ ବିଧାୟକ। ସୁଖବିନ୍ଦର ସିଂ ସୁଖୁ ହେବେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ରେସ୍ରୁ ଆଉଟ୍। ଲୋକସଭା ସାଂସଦ ଯୋଗୁଁ ପ୍ରତିଭା ସିଂ ପଛରେ ପଡ଼ିଗଲେ। ସୁଖବିନ୍ଦର ସିଂ ହିମାଚଳ କଂଗ୍ରେସର ଜଣେ ଟାଣୁଆ ନେତା। ଦଳ ପ୍ରତି ରହିଛି ନିଷ୍ଠା ଓ ରାଜନୀତିରେ ବିଚକ୍ଷଣ। ସମାଜସେବାରେ ରହିଛି ଆଗ୍ରହ। ଦୀର୍ଘ 40 ବର୍ଷ ଧରି କଂଗ୍ରେସ ସହ ଜଡ଼ିତ ସୁଖବିନ୍ଦର ସିଂ ସୁଖୁ। ରାଜ୍ୟବାସୀଙ୍କ ଆଗରେ ତାଙ୍କର ସ୍ୱତନ୍ତ୍ର ଇମେଜ ରହିଛି। ଖାସ୍ ଏଇଥିପାଇଁ ଲଗାତାର ତୃତୀୟ ଥର ପାଇଁ ବିଧାୟକ ହୋଇଥିବା ସୁଖବିନ୍ଦର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏମିତିରେ ଅଧାରୁ ଅଧିକ ବିଧାୟକ ସୁଖବିନ୍ଦର ସିଂଙ୍କ ସମର୍ଥନରେ ଥିବାରୁ ତାଙ୍କୁ ବିରୋଧ କରି ଦଳର ହାଇକମାଣ୍ଡ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନଥିବା ସ୍ପଷ୍ଟ ହୋଇଛି।
हम सत्ता सत्ता के लिए नहीं चाहते हैं, हम सत्ता व्यवस्था परिवर्तन के लिए लाए हैं। कुछ समय दीजिए, हमें परिश्रम करना है, हमें संघर्ष करना है और उसके बाद एक नई सोच के साथ, एक नई व्यवस्था के साथ हिमाचल प्रदेश को, हिमाचल की भोली भाली जनता के साथ एक सुंदर प्रदेश और स्वच्छ प्रदेश और ईमानदार प्रदेश के रूप में आगे बढ़ाना है।
ନାଦାଉନରୁ ବିଧାୟକ ଅଛନ୍ତି ସୁଖବିନ୍ଦର। ପାଠ ପଢୁ ପଢୁ ରାଜନୀତି ଆରମ୍ଭ କରିଥିଲେ ସୁଖବିନ୍ଦର ସିଂ ସୁଖୁ। ଆଇନରେ ଅଧ୍ୟୟନ ପରେ ଛାତ୍ର ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। 1988ରୁ 1995 ପର୍ଯ୍ୟନ୍ତ ଏନ୍ଏସ୍ୟୁଆଇର ଅଧ୍ୟକ୍ଷ ମଧ୍ୟ ଥିଲେ। ଏଇଥିପାଇଁ ତୃଣମୂଳ ରାଜନୀତିରେ ସୁଖବିନ୍ଦରଙ୍କର ଦବଦବା ରହିଛି। ରାଜନୀତିରେ ବଡ଼ ବଡ଼ ନେତାଙ୍କୁ ଟକ୍କର ଦେବା ଭଳି ସାହସ ରଖିଛନ୍ତି ସୁଖବିନ୍ଦର। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କୁ ମଧ୍ୟ ଅନେକ ଥର ବିରୋଧ କରି ସଫଳ ହୋଇଛନ୍ତି। ଯଦିଓ ଦଳୀୟ କନ୍ଦଳ ପଦାରେ ପଡ଼ିଛି, ହେଲେ ସୁଖବିନ୍ଦରଙ୍କ ବିରୋଧରେ କୌଣସି ପଦକ୍ଷେପ ନେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ପଛଘୁଞ୍ଚା ଦେଉଛନ୍ତି। ସୁଖବିନ୍ଦରଙ୍କ ନାଁ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ଆଶାୟୀ ଥିବା ଲୋକସଭା ସାଂସଦ ପ୍ରତିଭା ସିଂଙ୍କ ସମର୍ଥକମାନେ ବିରୋଧ ଆରମ୍ଭ କରିଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ପ୍ରତିଭା ସିଂଙ୍କୁ ଥରେ ସୁଯୋଗ ଦେବାକୁ ସମର୍ଥକମାନେ ଅପିଲ କରିଛନ୍ତି। ଶୁକ୍ରବାର ବିଧାୟକ ଦଳ ବୈଠକରେ ମଧ୍ୟ ସେମାନେ ବିରୋଧ କରିଥିଲେ। ସେପଟେ ଗୁଜରାଟରେ ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ର ପଟେଲଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ମୋହର ମରାଯାଇଛି। ସେ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। Bureau report, Nandighosh TV.